ଛକା ଚୌକା ବର୍ଷା କରି ପଞ୍ଜାବ କିଙ୍ଗସକୁ 6 ୱିକେଟରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2025ର 66ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ ହରାଇ 206 ରନ କରିଥିଲା। ପଞ୍ଜାବ ପକ୍ଷରୁ ପ୍ରଭସିମରନ ସିଂ 18 ବଲ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 28 ରନ କରିଥିବା ବେଳେ ଜସ୍ ଇଂଲିଶ 12 ବଲ ଖେଳି ତିନୋଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 32 ରନ କରିଥିଲେ ଏବଂ ଅଧିନାୟକ ଶ୍ରେୟସ ଆୟର 34 ବଲ ଖେଳି ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 53 ରନ କରିଥିବା ବେଳେ ମାର୍କସ ଷ୍ଟୋଇନିସ୍ 16 ବଲ ଖେଳି ତିନୋଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 44 ରନ କରିଥିଲେ। ଦିଲ୍ଲୀ ପକ୍ଷରୁ ମୁସ୍ତାଫିଜୁର ରହମାନ ତିନୋଟି ୱିକେଟ ନେଇଥିବା ବେଳେ ବିପ୍ରାଜ ନିଗମ ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.3 ଓଭରରେ 4 ୱିକେଟ ହରାଇ 208 ରନ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଦିଲ୍ଲୀ ପକ୍ଷରୁ କେଏଲ ରାହୁଲ 21 ବଲ ଖେଳି ଛଅଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 35 ରନ କରିଥିବା ବେଳେ ଅଧିନାୟକ ଫାଫ ଡୁପ୍ଲେସିସ୍ 15 ବଲ ଖେଳି ଦୁଇଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 23 ରନ କରିଥିଲେ ଏବଂ କରୁଣ ନାୟର 27 ବଲ ଖେଳି ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 44 ରନ କରିଥିବା ବେଳେ ସମୀର ରିଜଭି 25 ବଲ ଖେଳି ତିନୋଟି ଚୌକା ଏବଂ ପାଞ୍ଚଟି ଛକା ସାହାଯ୍ୟରେ 58 ରନ କରିଥିଲେ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ 14 ବଲ ଖେଳି ଦୁଇଟି ଚୌକା ସାହାଯ୍ୟରେ 18 ରନ କରିଥିଲେ।